ନମସ୍କାର, ଜୟ ଜଗନ୍ନାଥ। ଲଗ୍ନା ମା ଫ୍ୟାମିଲିରୁ ମୁଁ ଦୀପ୍ତିମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ବର୍ଷା ଲାଗିକି ରହିଛି ଦିନଯାକ। ଆଜି ମୁଁ ଦୁଇଟା ନୂଆ ଜିନିଷ ମଗେଇଛି। ତ କେଉଁଥିରୁ ମଗେଇଛି ଆପଣମାନଙ୍କୁ ଦେଖାଉଛି। ତ ଆଜି ମୋର ଦୁଇଟା ଜିନିଷ ମଗେଇଥିଲି। ଏଇଟା ମଗେଇଛି ଆଉ ଏଇଟା ମଗେଇଛି ଆଉ ଗୋଟେ ମଗେଇଛି, ତାକୁ ଓପନ୍ କରିଦେଇଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ତିନିଟା। ତ ଆପଣ ତିନିଟା ଜିନିଷ ମୁଁ ମଗେଇଥିଲି ମେସୋରୁ। ତ ଏଇଟା ଓପନ୍ କରିକି ଦେଖେଇବି ଆପଣମାନଙ୍କୁ କ'ଣ ଅଛି। ତିନିଟା ଓପନ୍ କରିବି, କ'ଣ କ'ଣ ମଗେଇଥିଲି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଜାଣିପାରିବେ କ'ଣ କ'ଣ ମଗେଇଥିଲି, କି ଭଲ ପଡ଼ିଲା କି ନାହିଁ, ଖରାପ ପଡ଼ିଲା କି ଭଲ ପଡ଼ିଲା, ସେ ଜିନିଷ ଗୁଡ଼ା ଆପଣଙ୍କୁ କପଡ଼ା ସହ ପ୍ରିଣ୍ଟ ସହ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି କାଲିର ଛୋଟ ଭିଡ଼ିଓଟି ଆରମ୍ଭ କରିଥିଲି, କିନ୍ତୁ ଏଇ ଯେଉଁ ମେସୋରୁ ଯେଉଁ ଜିନିଷ ସବୁ ମଗାଇଥିଲି ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ଆସିଛି, ଆଉ ମୁଁ ବି ଦେଖିବି କେମିତି କ'ଣ କପଡ଼ା ରହୁଛି, କ୍ୱାଲିଟି ରହୁଛି, ତ ଜିନିଷଟି ଭଲ ଲାଗୁଛି କି ନାହିଁ ଆପଣମାନେ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଆ ଦେହରୁ ବାହାରିଛି, ତ ଏଇଟା ଚିରି ଦେଇଥିଲି ମୁଁ ତାର। ଏଇଟା ଗୋଟେ ଡ୍ରେସଟେ ଆସିଛି, ତିନିଟା ପାର୍ସଲ ଆସିଛି। ଏଇଟା ଗୋଟେ ଥିଲା, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ପାର୍ସଲ ଆସିଛି। ଏଇଟା ଅନବକ୍ସିଂ କରିବା, କେମିତି ଦେଖୁଛି ଦେଖିବା। ଆଜି ସବୁ ଆଜି ସବୁ ନୂଆ। ଏ ଡ୍ରେସ୍ ଦିହଳ ମୋର, ଏ ଡ୍ରେସ୍ ଦିହଳ ମୋର, ଆଉ ତା ସାଙ୍ଗରେ ନାଇଟିଟା ବି ଆଜି ନୂଆ ପିନ୍ଧିଛି। ଆଣିଥିଲି ରାକ୍ଷୀ ପୂର୍ଣ୍ଣିମାରେ, କିନ୍ତୁ ବନେଇକି ପିନ୍ଧିବାକୁ ଆଉ ସମୟ ହେଲାନି, ଇଚ୍ଛା ବି ହେଲାନି ବର୍ଷା ସକାଶେ।
ସୁନ୍ଦର ଲାଗୁଛି।
ନାଇଟ୍ଟା ଅତି ସୁନ୍ଦର ଲାଗୁଛି, ଆମ ସାର୍ କହୁଛନ୍ତି। Thank you. Pasta ସକାଳର ଜଳଖିଆ ଆଜି ସମସ୍ତେ ଖାଉଛୁ ବସିକି।
ତା ଦେହରେ ଅଛି ଖୋଲା।
ଅଛି ସେଥିରେ ଟମାଟୋ ସସ୍ ଅଛି ସେଥିରେ।
ଅଳ୍ପ ଅଛି।
ଚନ୍ଦୁଆ, ତମ ପ୍ଲେଟ୍ କାଇଁ? ସରିଗଲାଣି ଅଧା, ଖାଇସାରିଲେଣି ସବୁ।
ପାଣି ପୁରେଇଲେ ମିଠା ହେଇଯିବ, ମିଠା ଲାଗିବ।
ଖାଇଲ କଣ ଏମିତି ଷ୍ଟାଇଲ୍ କରି କଣ ଖାଇଲ?
ଆଉ ଗୋଟେ ପିଲା ନାହିଁ ଆଉ ଭଲ ହେଇଥାନ୍ତା।
ଆମ ଝିଅ ଆସିନି ସ୍କୁଲରୁ, ତା ଭାଗଟା ଥୁଆ ହେଇଛି। ଆଉ ଏ ଷ୍ଟାଇଲରେ କଣ ଖାଇଲ?
ଷ୍ଟାଇଲ ଖାଇଲି ଯେ ଭାବୁଥିଲି ଏଇଟା କେମିତି କ'ଣ ଖାଉଛନ୍ତି।
ଭାବି ଖାଉଛ ନା? ଭାଇ ଟିକେ ସଫା ଦେଖାଯାଉଛନ୍ତି, ଧଳା ହେଇଯାଇଛ।
ଲକ୍ସ ଇଣ୍ଟରନ୍ୟାସନାଲ ସାବୁନ ମାରି ଗାଧେଇ। ତମେ କହିଲେ କାଲି ଗନ୍ଧ ହଉଛି, ମୁଁ କଣ?
ରଖିଛନ୍ତି ସେତିକି ରହିବ। ମୀରା ଖାଉଛି, ଆମ ସାର୍ ଖାଉଛନ୍ତି, ମୁଁ ଖାଉଛି, ଆମ ଚିନୁ ଖାଉଛି, ମାୟା ମାୟା ତ ସରିନାହିଁ କଣ?
ମୋ ଝିଅଟା ଆସିନି ନା।
ତାକୁ ଦିଅ। ମୀରା, ଚନ୍ଦୁଆ, ଚନ୍ଦୁଆ, ଚନ୍ଦୁକୁ ରାଗ ପଡ଼ିଲା। ଶ୍ରାବଣ ମାସ ଶେଷ ହେଇଯାଉଛି ଆଜି। ଆଜି ନୁହେଁ, ପୂର୍ଣ୍ଣମୀଠୁ ଶେଷ ହେଇଗଲାଣି। ତ ଘରେ କେହି ଆଇଁଷ ଖାଇବେନି ମୀରାର ଝିଅର। ତୋ ନାଁ ବା କହୁଛି ତୁ ଖାଇ, ସିଏ ଖାଇବ ବୋଲି କହୁଛି। ଆଉ ଘରେ ସମସ୍ତଙ୍କ ଝଗଡ଼ା ଯେ ମୁଁ ମୋର ଖାଇବି ଖାଲି। ଆଉ ଯିଏ ମୋତେ ବାହାର ଖାଇବାକୁ କହିବ, ରବିବାର ଘରକୁ ଆଇଁଷ ତ ପୁରେଇବନି କହୁଛ, ଯଦି ନ ପୁରେଇବ, ଯିଏ ବାହାରେ ଖାଇବାକୁ କହିବ ସେ ପଇସା ଦବ। କେହି ଖାଇବାକୁ କହୁନାହାନ୍ତି। କ'ଣ କହୁଛୁ?
କଣ?
ଘରେ ତ କାହିଁ ଆଇଁଷ ପଶିବନି।
ତମେ ତ ବାହାରେ କରିଦବ, ମୁଁ ଖାଇଦେବି।
ନାଇଁ, ସାଧା।
ଆଉ ବାହାରେ କୋଉଠି କରିବ? ଚୁଲି ଗୋଟେ କରିବ।
ଚୁଲି ଅଛି।
ଚୁଲି ଟିକେ କିଣି ଗଛ ମୂଳେ ଥୋଇ କରିବ।
କାହିଁକି ମୀରା କରିବ?
କାଇଁ ଆଇଁଷଟା ନ ଖାଇଲେ କ'ଣ ତମେ?
ମାସେ ହେଲା ସେ ଖାଏନି।
ମାସ ଗୋଟେ ଖାଇନି?
ନା।
ଆଉ ମୁଁ ଦେବି 200 ଟଙ୍କା, ଖାଇଦେବ ହୋଟେଲରେ ଆଉ।
ଠିକ ଠିକ, ଏତିକି ତ ଶୁଣିବାର ଥିଲା।
ଦାନ୍ତରେ ଦାନ୍ତରେ ଖୋଲି।
ଇଏ ହଉଛି ତୋ ଭାଇ।
ଇଏ ବାବା।
ଆବେ ମତେ ସସ୍ ଟିକେ ଦଉନୁ।
ଦିଅ ନନା, ମୁଁ ଖୋଲିଦଉଛି ନନା ଇଏରେ। ଦିଅ।
ସସ୍ ଟିକେ ଦିଅ।
ଦିଅ।
କେତେବେଳକୁ ଦବ?
କାଲି କ'ଣ?
ଆଉ କଣ?
ବର୍ଷା କମିଲେ ନା।
ସେ ହେଳିକି ନାହିଁ।
ଆଉ କ'ଣ?
କାଲି।
କାଲି କୋଉଠୁ ମୁଁ ତିଆରି କରିବି ପଇସା?
ଆଉ କହିଦେଲା।
ଉପୁଡ଼ି ଯିବ।
ବର୍ଷା କମିଲେ ମୁଁ ଡ୍ୟୁଟି ଗଲେ ଇଏ କରିବିନି।
ସେତେବେଳେ ତ
ହଁ ମ, ସେ କମେଡି କହିଲା ଭଳିଆ, ମୋ ଛୁଆଟା ଆସିଲେ ଦବ। ଆଉ ସେ କୋଉଠି ଅଛି? ନା ଛୁଆଟା ପେଟରେ ଅଛି, ଲୋନ ପଇସା ଆସିଲେ ଦବ ଆଉ।
ନା, ପଇସା ନାହିଁ, ମୁଁ କ'ଣ ଟୁଙ୍ଗ ଟୁଙ୍ଗ କରି ଆଣିବି?
କ'ଣ କରିବା ନା?
ଟୁଙ୍ଗ ଟୁଙ୍ଗ।
ହଉ।
ଆଉ ମୁଁ କଣ ଖାଲି ଖାଇବି? ମତେ କ'ଣ ଛିଞ୍ଚା ଛିଞ୍ଚି କିଛି କରୁନ।
ତମକୁ ଛିଞ୍ଚିବେ।
ହୁଁ, କ'ଣ ସେ ସସ୍?
ଏ ଟିକେ ପାଣି ଆଣି ଛିଞ୍ଚି ଦିଅ।
ଥାଉ ଥାଉ ଥାଉ, ରେଡ୍।